ସମ୍ବଲପୁର ଟୁକେଲ ଗାଁ ମୁଇଁ ଏବେ ହେଇଗଲି ଆପଣଙ୍କର ଗାଁର ମା, ଭଉଣୀ, ଝିଅ, ଫ୍ରେଣ୍ଡ ସତ ତ। ନେକ୍ସଟ ଟାଇମ୍ ଆଇବି ବେଲେ ଦେଖ, ମୁଇଁ ସକାଳୁ ଆସିବାର ଥିଲା, ମୁଇଁ ଭାବିଥିଲି ପୁରା ଗାଁକେ ବୁଲି କରି ବାସି ପଖାଲ ଆର୍ ଟମାଟର ଚଟନି ଟିକେ ଖାଇବି ବୋଲି। ମୁଇଁ ତ ଦେଶିଆ ଲୋକ ହେଲା, ମୁଇଁ ଦେଶିଆ ଲୋକ ତ କାଁ କାଁ କରବା, ମୁଇଁ ଭିଆଇପି ବେଶୀ ଦେଖେଇ ହେବାର ନାଇଁ ନା, ମୁଇଁ ଯେନ୍ଟା ଅସଲିୟତ ମୁଇଁ ସେଟା କରବାର। ନେକ୍ସଟ ଟାଇମ୍ ଗଲେ ମୋର ମା ମାନକେ କହିଦଉଛେ, ବାସି ପଖାଲ ଆର୍ ଟମାଟର ଚଟନି ମୋର ଗାଧେ ରଖିଦବ। ସିଓର ତ? ଇଆଡ଼େ ଖାଲି ଆବାଜ ଆଉଛେ, ହେଆଡ଼େ ନାଇଁ ଆବାର। ସିଓର ବନେଇଦିଅ ତ? ହଁ, ତମେ ମାନେ ବନେଇଦେବ ତ? Thank you so much. ଆଉ ଥରେ ରିକ୍ୱେଷ୍ଟ ହଉଛି କି ମତେ ଆମ ସମ୍ବଲପୁରିଆ ସଙ୍ଗ ଟିକେ ଗାଇବା ଲାଗି। ଆଉ ଗୋଟେ ଥର ସଙ୍ଗ ଶୁଣବେ ତ? ଏ ଆମେ ସମ୍ବଲପୁରିଆ ଫୁଲରେ ଆମର କଥା ମହୁ ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲେ ତୁଲା। ଏ ଆମେ ସମ୍ବଲପୁରିଆ ଫୁଲରେ ଆମର ଲକ୍ଷେ ଟଙ୍କା ଚାଲି କଥା ମହୁ ବୋଲି ପାରୁଛ ବଏଲେ। Thank you. ଭଲ ଲାଗଲା ତ? ମୁଇଁ ଆଇଲି ଖୁସି ତ। Thank you so much.
ଏ ଆମେ ସମଲପୁରିଆ ଫୁଲରେ ଆମର କଥା ମହୁ ବୋଲି, ଆମର ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲେ ତୁଲାରେ। ମୁଇଁ କଳାହାଣ୍ଡିଟା ଜାଣିଛ ତ, ଲେକିନ ମତେ କେତେ ଭଲ ଲାଗିଲା କି ଆପଣମାନଙ୍କ ଗାଁ ଆସିଲି ଆଉ ଲକ୍ଷ୍ମଣ ଭାଇ, ଆମର ବହୁତ ସାରା ଭାଇମାନେ ଯେତେ ପ୍ୟାର ଦେଲେ, ମୁଇଁ ଫାଷ୍ଟରୁ ଏକା ଦେଖୁଛେ, ଏତେ ରେସପେକ୍ଟ, ଏତେ ପ୍ୟାର, ଏତେ ଇଜ୍ଜତ, ମତେ ଏତେ ଖୁସି ଲାଗଲା ଏଇ ଗାଁକେ ଆସିକରି, ମୁଇଁ ନିଜେ ଜାଣୁଛେ। ଆଉ ମୋର ଖୁସିରେ ଆଗେ ଆପଣମାନେ ଜାଣୁଥିବେ। ତ ମୁଇଁ ଦୁଇ ପଦ ଗାଇବି। ଲକ୍ଷେ ଟଙ୍କା ଚାଲି, ଲକ୍ଷେ ଟଙ୍କା ଚାଲି ତ ଆମର କଥା ମହୁ ବୋଲି ତ ପାରୁଛ ବଏଲେ କାଟା। ନାକେ ଝରା ଗୁନା କାନେ କର ଫୁଲ ରୂପ ଯମୁନା ଭଇଲି ଯନ୍ତ୍ର। ନାକେ ଝରା ଗୁନା କାନେ କର ଫୁଲ ରୂପ ଯମୁନା ଭଇଲି ଯନ୍ତ୍ର। ପୁଷ୍ପ ତଲେ ଭଲି ଫୁଲ ନେଲେ ଲୋଲ। ଏ ଆମେ ସମଲପୁରିଆ। ମୁଇଁ ଗାଁ ଫାଷ୍ଟ ମାଟି ମାକେ ତ ପ୍ରଣାମ କରବାଟା ପାସରି ଯାଇଛେ, କ୍ଷମା କରବ। କାହିଁକି ମୁଇଁ ଆପଣ ମାନକେ ଦେଖିକରି ଏତେ ଖୁସି ଲାଗଲା ଯେ ମୁଇଁ କିଛି କହିବାକେ ବି ନାଇଁ ପାଇଲା।
ପ୍ରକୃତରେ ଗୋଟେ କଳାକାର ଯେତେ ଉପରକେ ବି ଗଲେ ସେ କେବେ ମାଟି ମାକେ ନା ଭୁଲି। ବହୁତ ଲୋକ ଭୁଲିଛନ୍, ହେଲେ ଯେନ୍ କଳାକାର ମାଟି ମାକେ ନା ଭୁଲି, ସେ ହିଁ ପ୍ରକୃତ କଳାକାର।
ଅଧିକାଂଶ ଲୋକ ମତେ କହେସନ୍ କି ରୁକସାନା, ତମେ ମୁସଲିମ ଲୋକ, ତ ତମେ କେନ୍ତି କରି ହିନ୍ଦୁ ତମେ ଭିଡିଓ ବନେଇସ, କେନ୍ତି କରି ଭଗବାନକେ ମାନସ। ତ ମୁଇଁ ଆଜି ଗୋଟେ କଥା କହିବାର ଚାହୁଁଛେ, ଖାସ କରି କରି ଆପଣମାନଙ୍କର କାଜେ ଆସିଛେ। ଆଉ ଏଇଟା ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ବୋଲି କରି ମୁଁ ମେଡିକାଲକେ ଛାଡ଼ି କରି ଆସିଛେ। କାରଣ ମୋର ମା ଗୋଟେ ହିନ୍ଦୁ କାଷ୍ଟର ଥିଲେ, ବାପା ମୁସଲିମ କାଷ୍ଟର। ତ ମୋର ମା 16 ସୋମବାର କରି କରି ମତେ ଜନ୍ମ କରିଛନ୍ ଆଉ ମୋ ବାପା ଆଲ୍ଲାହକେ ଦୁଆ କରି କରି। ତ ମୁଇଁ ସେ ଜିନିଷକେ ମୋର ମା ସବୁବେଳେ ବୁଝେଇ ଆଇଛନ୍, କେବେ ବି କେନ୍ ଜାତି କାଷ୍ଟ ଫିଲିଂ କେବେ ନାଇଁ କରବୁ, କାରଣ ତୁ ଯାହାକେ ଅପମାନ କରବୁ ସେଟା ଉପରବାଲାକେ ଅପମାନ କରବୁ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏଟାର ଗୋଟେ ନିଚ୍ଛକ ଉଦାହରଣ ମିସ୍ ରୁକସାନା ବାନୋ। ଶୁଣୁଥିଲେ ତାଙ୍କର ମନ, ନିଜର ହୃଦୟ, ନିଜର ଆତ୍ମାର କଥା। ତ ଏ ଦେଶୀ ଗାଲ ଲାଗି ଜୋରଦାର ଗୋଟେ ତାଲି ହଉ।